ପେଟରେ ଚୋବାଇ ଖାଆନ୍ତୁ 4-5ଟି ନିମ ପତ୍ର। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମିଳିବ ମୁକ୍ତି। କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଥିଲେ ଖାଆନ୍ତୁ ଏହି ପତ୍ର। ନିମପତ୍ର ଶରୀର ପାଇଁ ଅନେକ ଉପାୟରେ ଲାଭଦାୟକ ଅଟେ। ଏହି ପତ୍ର ଗୁଡ଼ିକର ଅନେକ ଔଷଧୀୟ ଗୁଣ ଅଛି। ଏହା ଆଣ୍ଟିବ୍ୟାକ୍ଟେରିଆଲ ହୋଇଥିବା ବେଳେ ଏହା ଆଣ୍ଟି ଫଙ୍ଗାଲ ଗୁଣରେ ମଧ୍ୟ ପରିପୂର୍ଣ୍ଣ। ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଏହି ପତ୍ରଗୁଡ଼ିକ ସ୍ୱାଦରେ ପିତା ହୋଇପାରେ, କିନ୍ତୁ ସେମାନଙ୍କର ଚମତ୍କାର ଉପକାରିତା ସାମ୍ନାରେ ଏହାର ତିକ୍ତ ସ୍ୱାଦକୁ ସହିଯିବା ମୂଲ୍ୟବାନ ହୋଇପାରେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅନେକ ସମସ୍ୟାରୁ ମୁକ୍ତି ପାଇବା ପାଇଁ କେଉଁ ଅନାଦି ସମୟରୁ ନିମପତ୍ର ବ୍ୟବହାର କରାଯାଇ ଆସୁଛି। ତେବେ ଆସନ୍ତୁ ନିମପତ୍ରର ସ୍ୱାସ୍ଥ୍ୟ ଉପକାରିତା ବିଷୟରେ ଜାଣିବା। ଖାଲି ପେଟରେ ନିମପତ୍ର ଚୋବାଇବା ଦ୍ୱାରା ଅନେକ ପ୍ରକାରର ସ୍ୱାସ୍ଥ୍ୟ ଉପକାର ହୋଇଥାଏ। ଏହା ଶରୀରକୁ ବିଷାକ୍ତ ପଦାର୍ଥରୁ ମୁକ୍ତ କରିଥାଏ, ଯାହାଦ୍ୱାରା ହଜମ ପ୍ରକ୍ରିୟା ସଫା ରହିଥାଏ। ଯଦି ଆପଣ ନିଜର ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ନିଜ ଖାଦ୍ୟରେ ନିମପତ୍ର ସାମିଲ କରିପାରିବେ। ନିୟମିତ ଭାବେ ନିମପତ୍ର ଚୋବାଇ ଖାଇବା ଦ୍ୱାରା ଆପଣ ନିଜକୁ ବାରମ୍ବାର ଅସୁସ୍ଥ ହେବାରୁ ରକ୍ଷା କରିପାରିବେ। ନିମପତ୍ର ଆଖି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ ବୋଲି ବିବେଚନା କରାଯାଏ। ଆପଣ ସବୁବେଳେ କ୍ଳାନ୍ତ ଏବଂ ଦୁର୍ବଳ ଅନୁଭବ କରୁଥିଲେ ନିମପତ୍ର ଖାଇବା ଆରମ୍ଭ କରନ୍ତୁ। ନିମପତ୍ର ଆପଣଙ୍କ ଅନ୍ତନଳୀ ସ୍ୱାସ୍ଥ୍ୟକୁ ବହୁ ପରିମାଣରେ ଉନ୍ନତ କରିପାରିବ। ପେଟ ସମ୍ବନ୍ଧୀୟ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ ନିମପତ୍ର ଖାଇପାରିବେ। ଉତ୍ତମ ଫଳାଫଳ ପାଇବା ପାଇଁ ପ୍ରତିଦିନ ସକାଳେ 4ରୁ 5ଟି ନିମପତ୍ର ଚୋବାଇ ଖାଆନ୍ତୁ। ନିମପତ୍ରରେ protein, calcium, vitamin C, fibre, carbohydrate, phosphorus, potassium ପରି ଅନେକ ପୁଷ୍ଟିକର ଉପାଦାନ ମିଳିଥାଏ। ଏହା ବ୍ୟତୀତ ନିମପତ୍ର ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିଫଙ୍ଗାଲ ଗୁଣରେ ଭରପୁର ହୋଇଥାଏ। ଏହି ଉପାଦାନ ଗୁଡ଼ିକ ହେତୁ ଆୟୁର୍ବେଦ ବିଶେଷଜ୍ଞମାନେ ନିମପତ୍ର ଖାଇବାକୁ ପରାମର୍ଶ ଦେଇଥାନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।